Back to my channel. ଯେନ୍ତାକି ଆପଣମାନେ ଜାଣିଛନ୍, ଆମର୍ ଗାଁରେ ରାମଲୀଲା ହଉଛି, ଯେନ୍ଟାକି ବୁର୍ଡା ଗାଁରେ। ତ ଚାଲୁନ୍, ଆମେ ବି କେଞ୍ଜି ପଛେ ରହମୁ? ତ ଆମେ ସବୁ ପୁରା ଚିଙ୍ଗରି ମିଙ୍ଗରି ସବ୍ ବାହାରି ପଡ଼ନୁ ଯିବାର୍ ଲାଗି, କାଏଁଯେ କି ମୋର୍ କାକା ଆଉ ମୋର୍ ବାପା ବି ସେଠାନେ ରାମଲୀଲାରେ ଯୋଗଦାନ ଦେଇଛନ୍। ତ କେନ୍ କେନ୍ କ୍ୟାରେକ୍ଟର ସେମାନେ ପ୍ଲେ କରୁଛନ୍ ଯେ ଆପଣମାନେ ଭିଡ଼ିଓଟା ଦେଖିଲେ ଜାନିପାରବେ। ତ ମୁଇଁ ପହଞ୍ଚି ଗଲିନ ଏଠାନେ, ମାନେ ଡ୍ରେସିଂ ରୁମ୍ରେ ପହଞ୍ଚି ଗଲିନ। ସେନ ସମସ୍ତେ ଡ୍ରେସିଂ ହଉଥିଲେ। ତ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। କେନ୍ତା ଲାଗଲା ଯେ ମତେ କମେଣ୍ଟରେ କହିବେ। ଜୟ ଶ୍ରୀରାମ ଲେଖବାଟା ବିଲକୁଲ ବି ନି ଭୁଲବେ।
ରାମ ପଞ୍ଚବଟୀ ବନରେ।
ଏ ହେଉଛି ସେଇ କୋକିଳର ସୁମଧୁର କଣ୍ଠସ୍ୱର।
କି ମଧୁର!
ହଁ ଦେବୀ, ବହୁତ ଆନନ୍ଦ ଲାଗୁଛି ନାଇଁ କଣ୍ଠସ୍ୱର?
ଏ ବନରେ ତାହେଲେ ଅନେକ ପଶୁପକ୍ଷୀ ଅଛନ୍ତି।
ହଁ ପ୍ରାଣେଶ୍ୱରୀ, ଏହି ପଞ୍ଚବଟୀ ବନରେ ନା ଅନେକ ପଶୁ ପକ୍ଷୀମାନେ ବି। ହଁ ସତରେ ପ୍ରାଣେଶ୍ୱରୀ।
ଦେଖ ଏହି ପଞ୍ଚବଟୀ ବନ ହେ ରଘୁନାଥ। ପ୍ରାଣନାଥ, ଆଉ ଲୁଚିଛ କାହିଁକି? ତୁମେ ପରା ଧରା ପଡ଼ି ଯାଇଛ। ମୁଁ ତୁମକୁ ଦେଖି ସାରିଲିଣି। ତମେ ସେଇ ବୃକ୍ଷ ମୂଳରେ ଲୁଚିଛ ନା? ଏବେ ମୋ ପାଖକୁ ଚାଲି ଆସ। ଆସ ନା ସ୍ୱାମୀ।
ଛନ୍ଦ ବୋଲି ରାମ ଜାଣି ଶ୍ରୀରାମ ମନ୍ଦ
ଛନ୍ଦ ବୋଲି ଜାଣି ଶ୍ରୀରାମ
ମନ୍ଦ ମନ୍ଦ
ଧୀରେ ଚୋଚିଲେ।
ଚିହ୍ନା ପଡ଼ିଗଲି ବୋଲି ନା ସୀତା ସମିଧେ ଗଲେ। ଚିହ୍ନା ପଡ଼ିଗଲି ବୋଲି ନା ସୀତା ସମିଧେ ଗଲେ।
ଚିହ୍ନା ପଡ଼ିଗଲି ବୋଲିଣ ସୀତା ଶୁଣି ଗଲେ।
ତାଳି ମାରି ସୀତା ଦେବୀକେ ମନ୍ଦ ମନ୍ଦ ହସିଲେ। ମୁଁ ଏବେ ବନରେ ଲୁଚିବି, ତମେ ଆଣିବ ଗଲେ। ପ୍ରାଣେଶ୍ୱର, ମୁଁ ତୁମକୁ ନ ଦେଖି ଦେଖିଛି ବୋଲି କହିଦେଲାରୁ ତୁମେ ଚାଲି ଆସିଲ ନା?
ହଁ ପ୍ରାଣେଶ୍ୱରୀ। ସତରେ ଦେବୀ, ତମେ ତାହେଲେ ମିଛ କହିଲ।
ଏବେ ଜାଣିଲ ତ, ସବୁବେଳେ ସ୍ତ୍ରୀମାନେ ଆଗରେ।
ହଁ ଦେବୀ।
ସ୍ୱାମୀ, ମୁଁ ଏବେ ଯାଉଛି, ଏ ବନସ୍ଥଳେ ଲୁଚିବି, ତମେ ଯାଇ ମତେ ଖୋଜି ଆଣିବ।
ନିଶ୍ଚୟ ଖୋଜି ଆଣିବି ଦେବୀ।
ହଁ।
ତାହେଲେ ଆଖି ବନ୍ଦ କର।
ତମେ ଆଖି ବନ୍ଦ କର, ମୁଁ ଲୁଚିବି।
ହଁ।
ଶିଆଳି ନିଆଳି ଲତାରେ ଯାଇ ପ୍ରକଟ ହେଲେ।
ଶିଆଳି ଲତାର ପଛରେ ଯାଇ ଲୁଚିଣ ଗଲେ।
ନେତ୍ର କର ଖୋଲି ଶ୍ରୀରାମ ଆଗ କରେ କର ଭିଣିଆ ପ୍ରଭୁ ଜାନକୀ ଦେବ।
ସୀତାଙ୍କୁ କୋଳରେ ଧଇଲେ ହରେ ହରଷ ମନ। ସୀତାଙ୍କୁ କୋଳରେ ଧଇଲେ ହରେ ହରଷ ମନ।
ଗାଉଥିବି ରାମ ନାମ, ଗାଉଥିବି ରାମ ନାମ, ଭୁଲି ନ ପାରିବି ପ୍ରେମମୟ ତବ, ଭୁଲି ନ ପାରିବି ପ୍ରେମମୟ ତବ, ଆସ ସହରା ନାମ। ପରଣତିରେ ପରାଣ ଗଲେ ଗାଉଥିବି ରାମ ନାମ, ଗାଉଥିବି ରାମ ନାମ। ପରଣତିରେ ପ୍ରାଣ, ପରଣତିରେ ପରାଣ ଗଲେ ଗାଉଥିବି ରାମ ନାମ, ଗାଉଥିବି ରାମ ନାମ, ଗଲେ ଗାଉଥିବି ରାମ ନାମ।
ମୋ ସାନ ଭାଇ।
ଚୁପ୍ ଚୁପ୍।
ଓ, କି ସୁନ୍ଦର ନାମ ଲକ୍ଷ୍ମଣ!
ହଁ, ସୁନ୍ଦରୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ ୟା ନାମ ଲକ୍ଷ୍ମଣ। ଆଉ ଇଏ ହେଉଛନ୍ତି ସୁନ୍ଦରୀ ନାରୀ, ଏ ଜନକ ରାଜାଙ୍କ ଦୁଲ୍ଲଣୀ, କନକ ବରଣୀ, ମୋ ହୃଦୟର ରାଣୀ, ମୋ ଧର୍ମପତ୍ନୀ ସୀତା।
ବହୁତ ବଢିଆ, ଅପୂର୍ବ।
ଆଉ ଦୁଇଟି ଭାଇ ଅଛନ୍ତି, ଭରତ ଆଉ ଶତ୍ରୁଘ୍ନ।
ଭରତ, ଶତ୍ରୁଘ୍ନ। ଆଜ୍ଞା ଦେଲେ ଉଭୟଙ୍କୁ ମୌନ କରି, ଦିଅ ତୁମର ଅନୁରୂପେ ବର।
ଅପୂର୍ବ ସୁନ୍ଦର ତୁହ ବୀର।
ତୁହ ବୀର ଧନୁଧର।
ବଲି ଖୋଜା ଯିବ ଯାଉ।
ଶ୍ରୀରାମଚନ୍ଦ୍ରଙ୍କର ପିନା ଦାସ ଜନ।
ତାପରେ ଭାବିଲା କେତେ ଭୟ ଲୋକ ତାକୁ।
ତୁହି ନ ପରି ତୁହି ମୋର ପାଶରେ ରାଜା ଫେରି ରାମ ପାଶ।
ଜ୍ୟେଷ୍ଠ ଭ୍ରାତା କର୍ଣ୍ଣ ଅଟଇ ଦାଣ୍ଡରେ।
ତାଙ୍କର ଅଟଇ ଭୁଜା ତଳେ ଅଟଇ ଭୁଜା
ରାତି ହୋଇଲା।
ରାମ ଫେରି ରାମ ପାଶ।
ବନଲୀଳା ମୋହର ଅଟଇ ବନାଙ୍ଗେ, ବନଲୀଳା ମୋହର ଅଟଇ ବନାଙ୍ଗେ ଅଟଇ
ଲକ୍ଷ୍ମଣ ଏ ମତେ ନ ବଳିଲା। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
ଲାଇଟ୍ ଦେବ।
ଦେଖାଇଲା ଯେ କରଇ ଶିର ଝୁରି।
ଜାନକୀଙ୍କ ଉପରକୁ ମାଡ଼ି ନ ରଖିଲା, ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା,
ଜାନକୀଙ୍କ ଉପରକୁ ମାରିଲା ପଡ଼ିଲା।
ମାଡ଼ି ନ ପଡ଼ିଲା। ଭୟ ପାଇ ରାକ୍ଷସୁଣୀ କଲା ଗରଜନ।
ଭୟ ପାଇ ରାକ୍ଷସୁଣୀ।
ଭୟ ଶୁଣି ଗଗନ ଦିଶିଲା ସୁନ୍ଦର।
ରୁଧିର ବହେ ଝର ଝର। ଅଟେ ନିରନ୍ତର।
ତାକୁ ଛାଡ଼ିଦିଅ।
ନା, ଛାଡ଼ିବିନି।
ପ୍ରଭୁ, ତାଙ୍କୁ କୁହନ୍ତୁ, ସେ ତାଙ୍କୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣରେ, ଛାଡ଼ିଦେ ତାକୁ, ଛାଡ଼ିଦେ ଭାଇ।
ନା ଜ୍ୟେଷ୍ଠ ଭ୍ରାତା, ତାକୁ ଜୀବନରେ ମାରିବି।
ନା, ସ୍ତ୍ରୀ ବଧ କର ନା ଲକ୍ଷ୍ମଣ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ନା ମାତା, ନା, ଛାଡ଼ିବିନି।
କୁହନ୍ତୁ, କୁହନ୍ତୁ ପ୍ରଭୁ, ତାକୁ ଛାଡ଼ିଦେବେ କୁହନ୍ତୁ।
ଲକ୍ଷ୍ମଣ ଭାଇରେ, ଛାଡ଼ିଦେ ତାକୁ। ତା ଦୋଷ ଅନୁରୂପେ ଶାସ୍ତି ତ ପାଇ ସାରିଲାଣି, ଛାଡ଼ିଦେ ରେ ଭାଇ। ତୁ କଣ ଜାଣୁନି, ସ୍ତ୍ରୀ ହତ୍ୟା, ଭ୍ରୂଣ ହତ୍ୟା, ଗୋ ହତ୍ୟା ଏ ହେଉଛି ମହାପାତ ପରିଗଣିତ। ଆରେ, ତୁ ଜାଣି ଶୁଣି ପାପକୁ ଅର୍ଜନ କରିବାକୁ ଚାହୁଁଛୁ? ମୋ ଭାଇଟା ପରା, ଛାଡ଼ିଦେ, ଛାଡ଼ିଦେ ତାକୁ।
ଯା ରାକ୍ଷସୁଣୀ, ଯା, ଚାଲି।
ଦେରି କରି ରାମ ସୀତା ବର
ଚାରଗଣ, ଶୀଘ୍ର ଯାଅ, ନେଇ ଆସ ସୁରପଣ।
इधर देखो देखो। हाँ, आराम से। हाँ। काका इधर, काका इधर।
ସବୁ ଆମ ରାଜ୍ୟରେ ସବୁ ଠିକ ଅଛି ତ?
ସବୁ ମଙ୍ଗଳ କୁଶଳ ଭାଇ।
ସବୁ ଠିକ?
ଠିକ ଅଛି ସବୁ ଭାଇ।
ଆରେ, କାହାର ଗୋଟେ ଶବ୍ଦ ଶୁଭୁଥିଲା।
ହଁ ଭାଇ, ସେଇ ପଞ୍ଚବଟୀ ବଣରୁ କୋଉ ନାରୀର ଗୋଟାଏ ଶବ୍ଦ ଶୁଭୁଛି ଭାଇ।
ଏ, ସେ ଆମ ଭଉଣୀ ହୋଇନଥିବ ତ?
ହଁ ଭାଇ।
ଆରେ, କୁଆଡ଼େ?
देखिए कहले।
କୁଆଡ଼େ? ଏ, କୁଆଡ଼େ ସେ? କିଏ ସେଠି ଗୋଟେ? କିଏ?
ହଁ ଭାଇ, ଗୋଦାନଦୀ କୂଳକୁ ସ୍ନାନ ନିମନ୍ତେ।
ଓହୋ।
ସେ ପୁଣି ଅଘଟଣ ଘଟିଲା କି?
ଏ ଚାରଗଣ, ଶୀଘ୍ର ଦେଖି ଆସ।
କେନ୍ ଦେଖନ୍ ଯେ ମୁଭି ମ୍ୟାନକୁ, ମୁଭି ମ୍ୟାନକୁ ଦେଖନ୍ ଯେ କେବେ।
ଭାଇ ଭାଇ ବୋଲି ସୂର୍ପଣଖା ବୋଲାଇଲା।
क्या हो गया?
ଖର ଦୂଷଣଙ୍କ ଆଗେ ପ୍ରବେଶ ହୋଇଲା।
ये क्या हुआ है?
ନୂଆ ପ୍ରଜାତିଟେ ଦେଖିଲା।
ଆଗେ କହିଲା।
ରକତକୁ ମେଦିନୀ କଲା ଆସରେ। ଶୁଣରେ ଦାନବ ମାନେ କେଡ଼େ ତା ଭରସାରେ। ସଞ୍ଜୀବନୀ କି ଯେ ପେଶି ଦେବୀ ଆଜରେ। ଅନଙ୍ଗ କହଇ ଦୈତ୍ୟ କରଇ ଫୁଟାଣିରେ। କହ ଭଗ୍ନୀ, କେହୁ ଆସି ଏ ପଞ୍ଚବଟୀ ବନରେ କରିଲା ଏ ଦୁର୍ଦ୍ଦଶା? କହ ଭଗ୍ନୀ ସୂର୍ପ।
କହ ଭଗିନୀ ଲୋ, ଆଜ କି ଘଟିଲା ଲୋ, ନାସିକା କର୍ଣ୍ଣ ତୋହାର
କେଉଁଠି କାଟିଲା ଲୋ?
ଦେବଦାନବ କିନ୍ନର ଅଥବା ଯକ୍ଷ କିନ୍ନର, ଅକଳଙ୍କ ବଂଶେ ସେହୁ କଳଙ୍କ କରିଲା ଲୋ। ଏ ବନେ ଖର ଦୂଷଣ ନ ଜାଣେ କେ ବଣ ଜଣ, ଜାଣି ଜାଣି ନାଶ କଲା ତାର ଯେ ଜୀବନରେ। ଜୀବନ ନିଜ ଯୋଗୀନ୍ଦ୍ର କହଇ ସମ୍ପଦ ସରିଲା ରେ।
ସୂର୍ପଣଖା ଦେହିଲୋ। କାଳ ଦେବତା ମୁଖରେ କେହୁ ଯେ ପଡ଼ିଲା ରେ।
ସାଜ ସାଜ ତାଟ ସାଜ ଆଜରେ, କିବା ଜଟାଧାରୀ ଆଜରେ, ସାଜ ସାଜ ତାଟ ସାଜ।
ସୁତାଇ ସକଶ୍ରମ ଆଜ ସଜରେ କରି ଶ୍ରୀରାମ ଛାମୁରେ ମିଳିଲେ। ଅଜ୍ଞାନ କୁଳଶୀଳ ପାଷାଣ୍ଡ କଲୁ କର୍ମ ଦେଲୁ ଦଣ୍ଡ ଭକ୍ତି ସୂର୍ପଣଖା କୁମର। ଏହି ହେତୁ ପଞ୍ଚ ଆତ୍ମା ହେଉଅଛି ଅଦକ୍ଷ। ତେଣୁ ତୋର
ଚାଲି ଅଜ୍ଞାନ ପାଷାଣ୍ଡ ଦେଲୁ ଦଣ୍ଡ ଭଗ୍ନି ସୂର୍ପଣଖା କୁମର। ସେହି ହେତୁ ପଞ୍ଚ ଆତ୍ମା ହୁଏ ବିଚଳିତ। ହେ ରେ ମୂଢ଼ ମାନବ, ବଳ ଥିଲେ ରଣପୁରେ ହୁଅ ତୁ ପ୍ରସ୍ତୁତ।
ମୂଢ଼ ରାକ୍ଷସ। ହରିଣ ଯେ ହୋଇଲେ ବାହାର ହେ। ଧନୁଶର ଧରିଣ ଯେ ହୋଇଲେ ବାହାର ହେ।
ତୁମେ ଥିଲେ ମୋର ସବୁ ଅଛି, ନହେଲେ ଆମେ ଆମ ଭାଇ ଲକ୍ଷ୍ମଣ ଯେମିତି ସେ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲେ, ସେମାନେ ତମକୁ ମାରି ମୋର ବି ସେଇ ଅବସ୍ଥା କରିବେ। ପ୍ରଭୁ, ତୁମେ ଯାଅ ନାହିଁ, ଯାଅ ନାହିଁ।
ଏ ରାକ୍ଷସଙ୍କୁ ବିନାଶ କରିବା ପାଇଁ ମୁଁ ଯତ୍ନ କରୁଛି। ତୁମର ବି ସେଇ ବୈଷ୍ଣବୀ ଶକ୍ତି ଅଛି, ତମେ ତ ସୀତେ ଧରି। ଶୁଣ ସୀତା। ଅସୁରଙ୍କ ମଧ୍ୟେ ରାମ ପଶି।
ଏକ ସମର।
ଶ୍ରୀରାମଙ୍କ ଉପରକୁ
ଶ୍ରୀରାମଙ୍କ ଉପରକୁ ବିନ୍ଧିଲେ ପ୍ରସାର।
ଈଶ୍ୱର କଲେ ଶେଷର
ଅସୁରଙ୍କ ଉପରକୁ ବାଣ ବରଷିଲେ। ଅସୁରଙ୍କ ଉପରକୁ ବାଣ ବରଷିଲେ।
ଉପରକୁ ବାଣ ବରଷିଲେ।
ତୃଣୀରୁ କାଢ଼ିଲେ ସେ ବାବଳ ନାମେ ଶର।
କାଢ଼ିଲେ ସେ ବାବଳ ନାମେ ଶର ତୃଣୀରୁ କାଢ଼ି।
ଉପମର ଖର ଦୂଷଣର ଅଙ୍ଗେ ବାଜିଲା
ଯାଇ ଖର ଦୂଷଣ।
ପ୍ରାଣ ଛାଡ଼ି ପଡ଼ିଲେ।
ଭାଇ ବଳିରେ ପଡ଼ିଲେ।
ଅନେକ ପରିଶ୍ରମରେ କଲେ
ଯେ
ଧୈର୍ଯ୍ୟ ଧର ଭଉଣୀ, ମୁଁ ପରା ଅଛି ତୋର ବିଜୟୀ ଦଶାନନ। ବୁଝିବି ମୁଁ ତୋର ପ୍ରତିଶୋଧ।
ଏହା ଶୁଣି ରାବଣ ଚକିତ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ।
କହିଲା ସୂର୍ପଣଖା କେ କଲା ଏ କୃତ୍ୟ?
ଏ ବୋଇଲା ସୂର୍ପଣଖା କେ କଲା ଏ କୃତ୍ୟ?
ବିଷ ଖାଇ ସାହସ କଲା କେଉଁ ଜନ?
ବିଷ ଖାଇ ସାହସ କଲା କେଉଁ ଜନ?
ନିକଟରେ ଯିବ କିଲୋ?
ବିଷ ଖାଇ ସାହସ କଲା କେଉଁ ଜନ?
ନିକଟରେ ଯିବ।
ନିକଟରେ ଯିବ କିଲ ଯମର ଭୁବନ, ଯମର ଭୁବନ।
କାଳ କାଳ
ବିଷ ଖାଇ ସାହସ କଲା କେଉଁ ଜନ?
ପଥର ପକାଇ କେଲ ମୁଣ୍ଡ ଯେ ପାତିଲା।
ଏ ନିକଟରେ ଯିବ କିଲ ଯମର ଭୁବନ। ଏ କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା।
ପଥର ପକାଇ କେଲ ମୁଣ୍ଡ
କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା।
ପଥର ପକାଇ କେଲ ମୁଣ୍ଡ ଯେ ପାତିଲା।
ପଥର ପକାଇ ଦେଲ ମୁଣ୍ଡ ଯେ ପାତିଲ, ମୁଣ୍ଡ ଯେ ପାତିଲ।
କାହାର ରୁଧିର କାହାର ରୁଧିର ଏବେ ଦେଖିବ।
ଏ ସର୍ପ ମୁଖରେ ଲୋ ଆଙ୍ଗୁଳି କେ ଦେଲା।
ପଥର ପକାଇ କେଲ
ଏ ପଥର ପକାଇ କେଲ ମୁଣ୍ଡ ଯେ ପାତିଲା।
କାହାର ରୁଧିର ଏବେ
ଏ କାହାର ରୁଧିର ଦେଖିବ ରେ ମହି, କାହାର ରୁଧିର ଦେଖିବ ରେ ମହି।
ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ।
ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ, ଦେହ ସହୁ ନାହିଁ।
ସପନ ସପନ ପାଣ୍ଡା ଯୁଗକୁ ବର ମୁଁ ପାଇଲି।
ପଣ୍ଡା ଯୁଗକୁ ବର ମୁଁ ପାଇଲି।
ଅକ୍ଷୟ ଯେ ଦେବାସୁର ନର ମୁଁ ଜିଣିଲି।
ଏ ଅକ୍ଷୟ ସେ ଦେବାସୁର ନରେ ମୁଁ ଜିଣିଲି।
ଇନ୍ଦ୍ର ଦ୍ୱାର ପାଳ
ଇନ୍ଦ୍ର ଦ୍ୱାରପାଳ କରିଅଛି ଯେହୁ, ଇନ୍ଦ୍ର ଦ୍ୱାରପାଳ କରିଅଛି ଯେହୁ, ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲା ରେ କେହୁ, କାଟିଲା ରେ କେହୁ।
ତାର ଭଗ୍ନୀ ନାଶା କର୍ଣ୍ଣ କହ ସୂର୍ପଣଖା ଯାଉ।
ଏ ଇନ୍ଦ୍ର ଦ୍ୱାରପାଳ କରିଅଛି ଯେହୁ,
ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲା ଯେ କେହୁ।
ଏ ଭଗ୍ନୀ ନାଶା କର୍ଣ୍ଣ କାଟିଲା ରେ କେହୁ।
କହ ସୂର୍ପଣଖା ଯାଉ ମୋ ସନ୍ଦେହ ନା।
କୁହେ ସୂର୍ପଣଖା ଯାଉ ମୋ ସନ୍ଦେହ ନାଶ।
ବୋଲେ ସଦାଶିବ ତାକୁ ମାରିବେ।
ଏ ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ। କୁହ ଭଗ୍ନୀ, ନିର୍ଭୟରେ କର ତୁ ପ୍ରକାଶ, କିଏ ସେ ପାମର, ବୁଝିବି ମୁଁ ତୁ ତାକୁ।